ନାସା ଚନ୍ଦ୍ରକୁ ପଠାଇବନି ମୁନ୍ ମିଶନ। ଜହ୍ନ ରାଇଜକୁ ଆଉ ଯିବେନି କେହି ଅନ୍ତରୀକ୍ଷ ଯାତ୍ରୀ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ନିଜର ମୁନ୍ ମିଶନକୁ ନେଇ କରିଛି ଏକ ବଡ଼ ଖୁଲାସା। ଭାରତର ଚନ୍ଦ୍ରଯାନ 3 ଜହ୍ନ ରାଇଜର ଦକ୍ଷିଣ ମେରୁରେ ପାଦ ଥାପିବା ସହିତ ଏକ ଇତିହାସ ସୃଷ୍ଟି କରିଛି। କିନ୍ତୁ ଏପଟରେ ନାସାର ମୁନ୍ ମିଶନକୁ ଏବେ ଏକ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରକୁ ମାନବ ପଠାଇବାର ଯୋଜନାରେ ନାସା ପଛଘୁଞ୍ଚା ଦେଉଥିବା ଦେଖାଯାଇଛି। ଏହି ମିଶନକୁ ଏବେ ନାସା ରଦ୍ଦ କରିଥିବା ନେଇ ନିଜେ ହିଁ ଘୋଷଣା କରିଛି ନାସା। ଚଳିତ ବର୍ଷ ଚନ୍ଦ୍ରପୃଷ୍ଠରେ ମାନବକୁ ଅବତରଣ କରିବା ଲକ୍ଷ୍ୟରେ ଥିବା ନାସା ଏବେ ନିଜର ମିଶନ ଉପରେ ବ୍ରେକ୍ ଲଗାଇଛି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଶେଷ ଆଡ଼କୁ ନାସା ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବା ପାଇଁ ଯୋଜନା କରୁଥିଲା, କିନ୍ତୁ ଏବେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛି। ଅତି କମ୍ରେ 2026 ପର୍ଯ୍ୟନ୍ତ ନାସାର ଏହି ମୁନ୍ ମିଶନ ସ୍ଥଗିତ ରହିଛି। 2026 ମସିହା ପୂର୍ବରୁ ଅନ୍ତରୀକ୍ଷ ଯାତ୍ରୀଙ୍କୁ ଚନ୍ଦ୍ରମାକୁ ପଠାଇବନି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ଚଳିତ ବର୍ଷ ଚନ୍ଦ୍ରକୁ 4 ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ପଠାଇବା ପାଇଁ ନାସା ଜୋରଦାର ପ୍ରସ୍ତୁତି ଜାରି ରଖିଥିଲା, କିନ୍ତୁ ବର୍ତ୍ତମାନ ଏହି ମିଶନକୁ ସ୍ଥଗିତ ରଖିଛି ନାସା। ସ୍ପେସ୍ ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି, ଆର୍ଟେମିସ୍ 3 ମିଶନ ଆପୋଲୋ କାର୍ଯ୍ୟକ୍ରମ ପରେ ପ୍ରଥମ ଥର ଚନ୍ଦ୍ରକୁ ମନୁଷ୍ୟ ପଠାଇବାର ଯୋଜନା କରାଯାଇଥିଲା। କିନ୍ତୁ ଏହି ଯୋଜନାରେ ନାସା ପରିବର୍ତ୍ତନ କରିବା ସହିତ ମିଶନକୁ 2026 ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଘୋଷଣା କରିଛି। ସ୍ପେସ୍ ଏକ୍ସ ବା ଷ୍ଟାରସିପ୍ ବିଶାଳ ରକେଟ୍ ଏବଂ ଅନ୍ତରୀକ୍ଷ ଯାନ ସିଷ୍ଟମ ବିକଶିତ କରିବା ଦୃଷ୍ଟିକୋଣ ଇତ୍ୟାଦି ହେଉଛି ମିଶନ ସ୍ଥଗିତ ରହିବାର ମୁଖ୍ୟ କାରଣ। ଏହାଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଚନ୍ଦ୍ର କକ୍ଷରୁ ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ ନିଆଯାଇପାରେ। 2023ରେ ଦୁଇଟି ଷ୍ଟାରସିପ୍ ପରୀକ୍ଷଣ କରାଯାଇଥିବା ବେଳେ ଏହା ବିସ୍ଫୋଟ ହୋଇଛି। ନାସାର ଜଣେ ଅଧିକାରୀ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ରହିବା ସମୟରେ ଅନ୍ତରୀକ୍ଷ ଯାତ୍ରୀଙ୍କ ପାଇଁ ସେଫ୍ ପାସେଜ ସୁଟ୍ ପ୍ରସ୍ତୁତ କରିବାରେ ମଧ୍ୟ ଇଞ୍ଜିନିୟରମାନଙ୍କର ବିଳମ୍ବ ହୋଇପାରେ ବୋଲି ଆଶଙ୍କା ରହିଛି, ଯାହାଫଳରେ ନାସାକୁ ନିଜର ମୁନ୍ ମିଶନ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛି। ନିକଟରେ ନାସାର ମୁନ୍ ମିଶନକୁ ଏକ ବଡ଼ ଝଟକା ଲାଗିଛି। ଏହାରି ଭିତରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ବଡ଼ ଖୁଲାସା କରିଛି। ଚନ୍ଦ୍ର ମିଶନକୁ ସ୍ଥଗିତ ରଖିବା ନେଇ ଘୋଷଣା କରିଛି ନାସା। ମାନବ ମିଶନ ପାଇଁ ନାସା ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଥିବା ବେଳେ ବର୍ତ୍ତମାନ ଏହି ମିଶନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଛି। ଏ ନେଇ ନାସା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ନିକଟରେ ନାସାର ମୁନ୍ ମିଶନକୁ ଏକ ବଡ଼ ଝଟକା ଲାଗିଛି। ତେବେ ନାସା ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଆର୍ଟେମିସ୍ ମିଶନର ସମୟସୀମାକୁ ପରିବର୍ତ୍ତନ କରାଯାଇଛି। ଆର୍ଟେମିସ୍ 2ର ଲଞ୍ଚିଂ ପାଇଁ ସେପ୍ଟେମ୍ବର 2025 ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନେ ଚନ୍ଦ୍ରର କକ୍ଷପଥରେ ପହଞ୍ଚି ପାରିବେ। ଆର୍ଟେମିସ୍ ମିଶନ 3 ପାଇଁ ଏହି ତାରିଖକୁ 2026 ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ଏହି ମିଶନ ଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିବେ। ତେବେ ମାନବ ମିଶନ ଅର୍ଥାତ୍ ମହାକାଶ ଯାତ୍ରୀଙ୍କୁ ଚନ୍ଦ୍ରକୁ ପଠାଇବା ପାଇଁ ଆରମ୍ଭ କରିଥିବା ମିଶନକୁ 2026 ମସିହା ପର୍ଯ୍ୟନ୍ତ ସ୍ଥଗିତ ରଖିଛି ନାସା। ସୂଚନା ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ନାସା 4 ଜଣ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଆର୍ଟେମିସ୍ ତୃତୀୟ ମିଶନ ଆପୋଲୋ କାର୍ଯ୍ୟକ୍ରମ ପରେ ପ୍ରଥମ ଥର ପାଇଁ ଚନ୍ଦ୍ର ପୃଷ୍ଠରେ ମାନବ ଅବତରଣ କରାଇ ମାଇଲଖୁଣ୍ଟ ଅତିକ୍ରମ କରିବା ପାଇଁ ପ୍ରସ୍ତୁତି କରୁଥିବା ନେଇ ନାସାର ଅଧିକାରୀମାନେ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଏହାକୁ 2026 ପର୍ଯ୍ୟନ୍ତ ସ୍ଥଗିତ ରଖାଯିବା ନେଇ ସୂଚନା ମଧ୍ୟ ମିଳିଛି। ତେବେ କହି ରଖୁଛୁ, ସୂଚନା ଅନୁସାରେ 50 ବର୍ଷ ପରେ ଆମେରିକା ଏହି ମୁନ୍ ମିଶନ ଆରମ୍ଭ କରିଥିଲା। ସୋମବାର ସକାଳେ ଫ୍ଲୋରିଡାଠାରୁ ଏହି ମହାକାଶ ଯାନକୁ ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ଲଞ୍ଚ ହେବାର 24 ଘଣ୍ଟା ନ ପୂରୁଣୁ ଏଥିରେ ତ୍ରୁଟି ଦେଖାଦେଇଛି। ଲଞ୍ଚିଂର କିଛି ଘଣ୍ଟା ପରେ ମିଶନରେ ତ୍ରୁଟି ଏବଂ ବିପଦ ରହିଥିବା ନେଇ ଆଷ୍ଟ୍ରୋବେଟିକ୍ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଥିଲା। ବୁଷ୍ଟରରୁ ଅଲଗା ହେବା ପରେ ଲ୍ୟାଣ୍ଡରରେ ତ୍ରୁଟି ଦେଖାଯାଇଛି। ଇନ୍ଧନ ଟ୍ୟାଙ୍କରେ ତ୍ରୁଟି ଅର୍ଥାତ୍ ଇନ୍ଧନ ଲିକ୍ ହେବା ନେଇ ଖବର ସାମ୍ନାକୁ ମଧ୍ୟ ଆସିଛି। ଏହି ଇନ୍ଧନରେ ତ୍ରୁଟି କାରଣରୁ ବ୍ୟାଟେରୀ ଚାର୍ଜ ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ଆସନ୍ତା ଫେବୃଆରୀ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନେଇ ଯୋଜନା ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ଯାନ ନ ଅଟକି ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଥିବା ଜଣାପଡ଼ିଛି। ଗତବର୍ଷ ଭାରତର ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଥିବା ମୁନ୍ ମିଶନ ଜଣାପଡ଼ିଛି। ଗତବର୍ଷ ଭାରତର ମୁନ୍ ମିଶନକୁ ସଫଳତା ମିଳିବା ପରେ ରୁଷ ମଧ୍ୟ ମୁନ୍ ମିଶନ ଆରମ୍ଭ କରିଥିଲା। 50 ବର୍ଷ ପରେ ରୁଷ ମୁନ୍ ମିଶନ ଆରମ୍ଭ କରିଥିବା ବେଳେ ଲୁନାର 25 ବିଫଳ ହୋଇଥିଲା।
ଆଷ୍ଟ୍ରୋବେଟିକ୍ ଅନୁସାରେ ପେରେଗ୍ରିନ୍ ଉତ୍କ୍ଷେପଣ ପରେ ପ୍ରଥମ ଫଟୋ ସାମ୍ନାକୁ ଆସିଥିଲା। ମଲ୍ଟି ଲେୟାର ଇନ୍ସୁଲେସନରେ ତ୍ରୁଟି ଦେଖାଯାଇଥିଲା। ପ୍ରୋପେଲାଣ୍ଟରେ ତ୍ରୁଟି ଯୋଗୁଁ ଏହା ହୋଇଥାଇପାରେ ବୋଲି କୁହାଯାଇଛି। ତେବେ ନାସା ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି, ସ୍ପେସ୍ ଅତ୍ୟନ୍ତ କଠିନ। ପ୍ରୋପେଲାଣ୍ଟ ସହିତ ସମସ୍ୟାର ମୂଳ କାରଣ ଚିହ୍ନଟ ଏବଂ ମୂଲ୍ୟାଙ୍କନ କରିବା ପାଇଁ ଆମେ ଆଷ୍ଟ୍ରୋବେଟିକ୍ ସହିତ କାର୍ଯ୍ୟ କରୁଛୁ। ତେବେ ନାସା ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଆର୍ଟେମିସ୍ ମିଶନର ସମୟସୀମାକୁ ପରିବର୍ତ୍ତନ କରାଯାଇଛି। ଆର୍ଟେମିସ୍ 2ର ଲଞ୍ଚିଂ ପାଇଁ ସେପ୍ଟେମ୍ବର 2025 ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନେ ଚନ୍ଦ୍ରର କକ୍ଷପଥରେ ପହଞ୍ଚି ପାରିବେ। ଆର୍ଟେମିସ୍ ମିଶନ 3 ପାଇଁ ଏହି ତାରିଖକୁ 2026 ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ଏହି ମିଶନ ଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିବେ। ମାନବ ମିଶନ ଅର୍ଥାତ୍ ମହାକାଶ ଯାତ୍ରୀଙ୍କୁ ଚନ୍ଦ୍ରକୁ ପଠାଇବା ପାଇଁ ଆରମ୍ଭ କରିଥିବା ମିଶନକୁ 2026 ପର୍ଯ୍ୟନ୍ତ ସ୍ଥଗିତ ରଖିଛି ନାସା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଶେଷ ସୁଦ୍ଧା ନାସା ଚାରିଜଣ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲା। ଆର୍ଟେମିସ୍ ତୃତୀୟ ମିଶନ ଆପୋଲୋ କାର୍ଯ୍ୟକ୍ରମ ପରେ ପ୍ରଥମ ଥର ପାଇଁ ଚନ୍ଦ୍ର ପୃଷ୍ଠରେ ମାନବ ଅବତରଣ କରାଇ ମାଇଲଖୁଣ୍ଟ ଅତିକ୍ରମ କରିବା ପାଇଁ ପ୍ରସ୍ତୁତି କରୁଥିବା ନେଇ ନାସାର ଅଧିକାରୀମାନେ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଏହାକୁ 2026 ପର୍ଯ୍ୟନ୍ତ ସ୍ଥଗିତ ରଖାଯିବା ନେଇ ସୂଚନା ମିଳିଛି। ତେବେ ଏହି ମିଶନକୁ ସ୍ଥଗିତ ରଖାଯିବାର କାରଣ ମଧ୍ୟ ସାମ୍ନାକୁ ଆସିଛି। ଷ୍ଟାରସିପ୍ ରକେଟ୍ ଏବଂ ସିଷ୍ଟମ ବିକଶିତ କରିବାରେ ସମସ୍ୟା ଯୋଗୁଁ ଏହି ମିଶନକୁ ସ୍ଥଗିତ ରଖାଯାଉଥିବା କୁହାଯାଇଛି। ତେବେ 2023 ମସିହାରେ ଷ୍ଟାରସିପ୍ ପରୀକ୍ଷଣ ସମୟରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଅନ୍ୟପଟରେ ଚନ୍ଦ୍ରପୃଷ୍ଠରେ ରହିବା ସମୟରେ ଅନ୍ତରୀକ୍ଷ ଯାତ୍ରୀମାନଙ୍କର ସ୍ପେସ୍ ସୁଟ୍ ପ୍ରସ୍ତୁତ କରିବାରେ ମଧ୍ୟ ବିଳମ୍ବ ହେଉଥିବା କୁହାଯାଇଛି। ତେଣୁ ଏହି ମିଶନକୁ ସ୍ଥଗିତ ରଖାଯିବା ନେଇ କୁହାଯାଇଛି। କହି ରଖୁଛୁ, ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶ ଯାନକୁ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ କେବଳ ଭାରତ ହିଁ ସଫଳତା ପାଇଛି। ତେବେ ଭାରତ ପରେ ଆମେରିକା ମଧ୍ୟ ଏହି ମିଶନ ଆରମ୍ଭ କରିଥିଲା। ଗତ ସୋମବାର ଦିନ 50 ବର୍ଷ ପରେ ମୁନ୍ ମିଶନ ଲଞ୍ଚ କରିଥିଲା ଆମେରିକା। ପେରେଗ୍ରିନ୍ ମହାକାଶ ଯାନକୁ ଉତ୍କ୍ଷେପଣ କରାଯାଇଥିବା ବେଳେ ଲଞ୍ଚିଂର କିଛି ସମୟ ପରେ ହିଁ ତ୍ରୁଟି ଦେଖାଯାଇଥିଲା। ବୁଷ୍ଟରରୁ ଅଲଗା ହେବା ପରେ ଲ୍ୟାଣ୍ଡରରେ ତ୍ରୁଟି ଦେଖିବାକୁ ମିଳିଥିଲା। ଇନ୍ଧନ ଟ୍ୟାଙ୍କରେ ତ୍ରୁଟି ଅର୍ଥାତ୍ ଇନ୍ଧନ ଲିକ୍ ହେବା ନେଇ ଖବର ସାମ୍ନାକୁ ଆସିଥିଲା। ତେବେ ନାସାକୁ ଏହା ଏକ ପ୍ରକାରର ଝଟକା ବୋଲି ମଧ୍ୟ କୁହାଯାଇପାରେ। ଆମେରିକାର ମୁନ୍ ମିଶନ ବିଫଳ ହୋଇଥିବା ନେଇ ମଧ୍ୟ କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।